नमस्ते। आज नवरात्र का चौथा दिवस है। माँ धरती गर्भ से आविर्भूत हुए हैं। तो आज विश्व में पालित हो रहा है धरित्री दिवस, अर्थ डे। तो किनके बुझे ये हो रहा है? माँ आए, हम लोग को दर्शन दिए 1998 में, यानी कि 1998 साल में दर्शन दिए। ତ ଦେବୀ ମା ହେଉଛନ୍ତି କିଏ? ଏ ସ୍ୱୟଂ ଧରିତ୍ରୀ ଗର୍ଭରୁ ଆବିର୍ଭୂତା ଦେବୀ ଇଏ, ଏବଂ ସିଏ ବର୍ତ୍ତମାନ ବ୍ରହ୍ମେଶ୍ୱରୀ, ଯେହେତୁ ବ୍ରହ୍ମସ୍ଥଳରୁ ଆବିର୍ଭୂତ ଅଛନ୍ତି, ବ୍ରହ୍ମେଶ୍ୱରୀ ଦୁର୍ଗା ସେ ପୂଜିତ ହେଉଛନ୍ତି। ପ୍ରାୟ ସମଗ୍ର ପୃଥିବୀ ଆଜି ପାଳନ କରୁଛନ୍ତି ବିଶ୍ୱ ଦିବସ, ଆର୍ଥ ଡେ ବୋଲି ପାଳନ କରାଯାଉଛି ଆଜି। ତ ନିଶ୍ଚିତ ଭାବରେ ମା ଚାହିଁବେ ତାଙ୍କର ମାଙ୍କର ମାନ ରଖିବାରେ, ଧରିତ୍ରୀ ବା ପୃଥିବୀକୁ ସୁରକ୍ଷିତ ରଖିବା ପାଇଁ ସେ ଚାହିଁବେ। ତ ତେଣୁ ସେ ମା କହିଲେ ଯେ ଠିକ୍ ଅଛି, ବିଶ୍ୱ ବ୍ରହ୍ମାଣ୍ଡ ନାୟକ ହେଲେ ପରମବ୍ରହ୍ମ ସଦାଶିବ। ତାଙ୍କର ଗୋଟିଏ ନେତ୍ର ହେଉଛି ଅଗ୍ନିନେତ୍ର। ତ ଚାଲନ୍ତୁ ଆମେ ସେ ପରମବ୍ରହ୍ମଙ୍କ ନିକଟକୁ ଆମେ ଯିବା। ତ ଭଗବାନ ଶଙ୍କରଙ୍କ ରିଟର୍ନ ଅଛି, ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିକଣ୍ଠକାୟ ତ୍ରିକାଗ୍ନି କାଳାଗ୍ନି ରୁଦ୍ରାୟ କଣ୍ଠାୟ ମୃତ୍ୟୁଞ୍ଜୟ ସଦାଶିବା ମହାଦେବାୟ। ତ ଭଗବାନଙ୍କର ଗୋଟିଏ ଆଖି ହେଲେ ଆମର ସୂର୍ଯ୍ୟ, ଗୋଟିଏ ଆଖି ହେଲେ ତାଙ୍କର ଚନ୍ଦ୍ର, ଶୀତଳତାର ପ୍ରତୀକ, ଇଏ ଉତ୍ତାପର ପ୍ରତୀକ, ଏବଂ ତୃତୀୟ ନେତ୍ର ହେଲେ ଆମର ଅଗ୍ନି ନେତ୍ର। ତା ସହିତ ଚନ୍ଦ୍ରମା ତାଙ୍କର ରହିଲେ ମସ୍ତକ ଉପରେ। ତ ଚନ୍ଦ୍ରମାକୁ କେଉଁ କେଉଁ ଧର୍ମ ଲୋକ ପୂଜା କରନ୍ତି? ଆମର ଓଙ୍କାର ଭିତରେ ଆମର ରହିଲେ ଚନ୍ଦ୍ରବିନ୍ଦୁ, ଏବଂ ଆଉ ଗୋଟେ ଆମ ଇସଲାମ ଧର୍ମରେ ମଧ୍ୟ ରହିଲେ ଚନ୍ଦ୍ର ରହିଲେ ଏବଂ ତାରା ମଧ୍ୟ ରହିଲେ। ତ ତେଣୁ ଦୁଇ ଧର୍ମର ବ୍ୟକ୍ତିତ୍ୱ ପାଇଁ ଏଇଟା ହେଉଛି ଗୋଟେ ପରୀକ୍ଷାର ସମୟ ଆସିଲା ଯେ କିପରି ପରୀକ୍ଷା କରିବେ, କେଉଁ ଭାବରେ ପରୀକ୍ଷା କରିବେ ତାହା ତ ଆମକୁ ଜଣା ନାହିଁ। କିନ୍ତୁ ତଥାପି କ'ଣ ହେଇଛି ନା, ଚନ୍ଦ୍ର ଭିତରୁ ସେଇ ଯେଉଁ ତାରା ହଉ ବା ସେ ଯେଉଁ ବିନ୍ଦୁ, ଆମେ ଚନ୍ଦ୍ରବିନ୍ଦୁ ଯେଉଁ କହୁଛୁ, ସେ ବିନ୍ଦୁକୁ ଧରି ଆସିଲେ। ତ ବିନ୍ଦୁ ବ୍ରହ୍ମ ହେଲେ କିଏ? ବିନ୍ଦୁ ବ୍ରହ୍ମ ହେଲେ ସ୍ୱୟଂ ପରମବ୍ରହ୍ମ ସଦାଶିବ। ସେ ଆକାର ଏବଂ ସାକାର ରୂପାନ୍ତର, ସାକାର ଆକାର ରୂପରେ କ'ଣ ହେଲେ ସେ ବିନ୍ଦୁ ରହିଗଲେ। ତ ବିନ୍ଦୁଟା ମୁଁ ଆଗରୁ କହିଛି, କେତେ ଏପିସୋଡ଼ ଆମେ ଦେଖେଇଛି। ସିଏ ହେଉଛନ୍ତି ସ୍ୱୟଂ, ସିଏ ହେଉଛନ୍ତି ସବୁ ଈଶ୍ୱର କଣିକା। ତ ତାଙ୍କର ସ୍ୱରୂପ ହେଉଛି ଈଶ୍ୱର କଣିକା, ଅତି କ୍ଷୁଦ୍ର କଣିକା ଅଛି ବିନ୍ଦୁ। ତ ସେଇ ବିନ୍ଦୁ ଏ ସ୍ଥାନରେ ଯେ ବିନ୍ଦୁ ଆମେ ଦେବା, ଇଏ ହେଲେ ଚନ୍ଦ୍ର ହେଲେ। ତ ବିନ୍ଦୁଟାକୁ ସେ କ'ଣ କଲେ, ତଳକୁ ଧରି ଆସିଲେ। କାଲି ଯେଉଁ ଘଟଣାଟି ଘଟିଲା, କାଲି ହେଉଛି ଆମର ଶୁକ୍ଳପକ୍ଷ ତୃତୀୟା ନବରାତ୍ରର। ତ ମାଆଙ୍କର ଏଇଟା ହେଉଛି ମହିମା, ଦେବୀଙ୍କର ଏଇଟା ମହିମା ବିଶ୍ୱାସକ ପାଇଁ ଯେ ମୁଁ ଧରିତ୍ରୀରୁ ବାହାରିଛି। ତେଣୁ ଧରିତ୍ରୀ ଉପରେ ଯେଉଁ ଧର୍ମରେ ତୁମେ ବାସ କରୁଛ, ତୁମେ ହିନ୍ଦୁ ହୁଅ, ମୁସଲମାନ ହୁଅ, ଇସଲାମ ହୁଅ ବା ଖ୍ରୀଷ୍ଟିଆନ ହୁଅ, ଯିଏ ବି ତୁମେ ହେଉଛ, ଧରିତ୍ରୀ ଉପରେ ତୁମେ ଯେଉଁମାନେ ବାସ କରୁଛ, ଏଇଟା ମାନିବାକୁ ତୁମେ ବାଧ୍ୟ। ଯଦି ନ ମାନିବ ତାହେଲେ ତୁମ ଅବସ୍ଥା ତୁମେ ଭୋଗ କରିବ। ତେଣୁକରି ଧରିତ୍ରୀରୁ ବାହାରିଥିବା ମା ସେ କ'ଣ କହିଲେ ଯେ ପରମବ୍ରହ୍ମ ଯିଏ ହେଉଛନ୍ତି ତାଙ୍କ ବିନ୍ଦୁକୁ ଧରି ଆସିଲେ। ତ ବିନ୍ଦୁ ହେଉଛନ୍ତି କ'ଣ? ସିଏ ହେଉଛନ୍ତି ଈଶ୍ୱର, ସିଏ ହେଲେ ଆଲ୍ଲା ବା ସିଏ ହେଲେ ଆମ ନିରାକାର ବ୍ରହ୍ମ। ତ ବ୍ରହ୍ମ ବିନ୍ଦୁ ଧରି ଆସିଲେ ତଳକୁ, ଏବଂ ତାପରେ ପରେ ଆମର କ'ଣ ହେଲା ନା ଚନ୍ଦ୍ର ରହିଲେ ଉପରେ। ତ ଆମେ ନିରାକାର ବ୍ରହ୍ମକୁ କାଲି ଦର୍ଶନ କଲେ, କାଲି ଆଲ୍ଲାଙ୍କୁ ଦର୍ଶନ କଲେ, ଈଶ୍ୱରଙ୍କୁ ଦର୍ଶନ କଲେ, କିନ୍ତୁ ଘମଣ୍ଡି ମାନେ କେବେ ବୁଝିପାରିବେ ନାହିଁ, ଅନ୍ଧବିଶ୍ୱାସ ମାନେ କେବେ ବୁଝିପାରିବେ ନାହିଁ, ଏବଂ ଯେଉଁମାନେ ସବୁ ଧର୍ମ ଗୁରୁମାନେ ସେମାନେ କେବେ ବୁଝିପାରିବେ ନାହିଁ। ତ କଳ୍କୀ ଅବତାରଙ୍କର 30 ବର୍ଷ ଧରି ଏଠି ମୁଁ ତପସ୍ୟା କରୁଥିଲି ଏ ସ୍ଥାନରେ। ଆପଣଙ୍କଠୁ କିଛି ଅର୍ଥ ଅର୍ଜନ କରି ମୋର ପେଟ ପୋଷିବା ପାଇଁ ଏଠି ବସିନି ମୁଁ, ଗୋଟେ ଧର୍ମ ସଂସ୍ଥାପନ କରିବା ପାଇଁ, ଗୋଟେ ମହାନ ଧର୍ମ ଧରିତ୍ରୀ ଧର୍ମ ସଂସ୍ଥାପନ କରିବା ପାଇଁ ଏ ସ୍ଥାନରେ ବସିଥିଲି, ଏ ସ୍ଥାନରେ ମୋତେ ଆଣିଥିଲେ। ଏବଂ ଏ ଯେଉଁ 30 ବର୍ଷ ଧରି ଆପଣଙ୍କର କ'ଣ ହେଉଛି ନା ନେତା, ଅଭିନେତା ବା ଆପଣଙ୍କର ଯେଉଁ ଏଇ ଯେଉଁ ମିଡ଼ିଆ, ଏସବୁ କାହାରି ଦର୍ଶନ ନାହିଁ, କିଛି ନାହିଁ। କାହିଁକି ମୁଁ ତପସ୍ୟା କରୁଥିଲି ଏଠି। ତ ଗୁପତରେ କ'ଣ ଲେଖୁଥିଲେ ଭୀମ ଭୋଇ ଲେଖିଲେ, ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡିଥିବ ଧଣ୍ଡାମାଳ ପରି ହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କ ରଖିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ତ ଗର୍ଜନ ଘାତ ଶୁଣା ହେଉଛି, ଆମେ କାଲ ନ ହଉ ସମସ୍ତଙ୍କୁ ଶୁଣା, ସମସ୍ତେ ଦେଖୁଛନ୍ତି, କିନ୍ତୁ ଆମେ ମାନିବୁ ନାହିଁ। ଆମେ ରାଜାଙ୍କ କଥାକୁ ମାନିବୁ, ଆମେ ଶାସ୍ତ୍ରକୁ ମାନିବୁ, କିନ୍ତୁ କଳ୍କୀ ଅବତାରଙ୍କୁ ଆମେ ମାନିବୁ ନାହିଁ। ଆମେ ତ ସେମିତି ହିସାବରେ ଆଉ କ'ଣ ହେଲା? ମେଣ୍ଢା କଟା ଚାଲିଛି, ମାଳ ମାଳ ମେଣ୍ଢା ବନ୍ଧା ହେଇଛି, ଉପରେ କଟା ହେଉଛି, ରକ୍ତଧାର ପ୍ରତିଦିନ ବହୁଛି ସ୍ଥାନରେ। ଯାହାକି ଆଉ ଗରୁଡ଼କୁ ପରମବ୍ରହ୍ମ ମାନେ ଭଗବାନ କହିଛନ୍ତି ବିଷ୍ଣୁ ଯେ ଗୁହିରା ଟିକିରାକୁ ଜଣ ରୁଧିର ଧାର ନୀତିପୂର୍ଣ୍ଣ ବହିବ ସପ୍ତ, ଅର୍ଥାତ୍ 7 ଦିନ ଧରି ରକ୍ତ ଧାରା ବହିଥିବ। ସେ ଜାଗାରେ ମାଂସ କଟା ଚାଲିଛି, ସେମାନେ କାଟୁଛନ୍ତି, ରକ୍ତଧାରା ଏମିତି ବହିକି ଚାଲିଛି। ତ ସତ ଦେଖିକିରି ମଧ୍ୟ ଆମକୁ ବିଶ୍ୱାସ ନାହିଁ କଳ୍କୀ ଅବତାରଙ୍କର। କାହିଁକି? ନେତା କହିନାହାନ୍ତି, ରାଜା କହିନାହାନ୍ତି, ଧନୀ ବ୍ୟକ୍ତି କହିନାହାନ୍ତି, ବା ଆଉ ସେମିତି କିଛି ସମ୍ଭ୍ରାନ୍ତ ବ୍ୟକ୍ତି କେହି କହିନାହାନ୍ତି। ତ ଦଳିତ ପତିତଙ୍କର ଯେଉଁଠି ସେ ପ୍ରଜା ସେବା ଚାଲିଛି, ତାଙ୍କୁ କିଏ ପଚାରୁଛି? କିନ୍ତୁ ଆଇନ କାନୁନ ନୀତି ନିୟମରେ ସବୁ ସେମାନେ ତାଙ୍କ ପାଇଁ ବହୁତ କିଛି କରାଯାଉଛି। ତ ଏଇସବୁ ଦେଖାଇବା ପାଇଁ ମୋତେ କ'ଣ କଲେ ନା, ନବରାତ୍ର ଆରମ୍ଭ ହେଲା, ଦେବୀ ପଠାଇଲେ, ତୁମେ ଯାଅ କୋଉଠିକି ନା ମାନେଶ୍ୱର ଯାଅ। ମାନେଶ୍ୱର ମାନ ରଖିବା ପାଇଁ ରାଜା ବଳିୟାର କହିଲେ, ପ୍ରଭୁ, ସବୁଦିନ ଯାଇକରି ଶିବଙ୍କ ଅର୍ଚ୍ଚନା କେତେ କରିବି, କେତେ ଲୋକ ମୁଁ ଯାଉଥିବି, ରାଜକାର୍ଯ୍ୟରେ ବାଧା ଆସୁଛି। ତ ସେତେବେଳେ କହିଲେ, ଠିକ୍ ଅଛି, ମୁଁ ଦର୍ଶନ ଦେବି। ତ ମାନ ରଖିବା ପାଇଁ, ରାଜାଙ୍କର ଇଜ୍ଜତ ରଖିବା ପାଇଁ, ତାଙ୍କ କଥା ରଖିବା ପାଇଁ ସେ କ'ଣ କଲେ? ଆବିର୍ଭୂତ ହେଲେ ମାନେଶ୍ୱର ଠାରେ ଏବଂ ତା ନାମ ହେଲା, ସେ ସ୍ଥାନର ନାମ ହେଲା ମାନେଶ୍ୱର ଏବଂ ତାଙ୍କ ନାଁ ହେଲା ବି ମାନ୍ଧାତା। ତ ସିଏ ନିମନ୍ତ୍ରଣ ଦେଖିକି ଆସିଲେ। ଆସିଲା ପରେ କ'ଣ ହେଲା? ପ୍ରଥମ ଦିନ ଗଲି ମୁଁ। ତ କାଲି ହେଲା ତୃତୀୟା। ତୃତୀୟ ଆପଣ କ'ଣ ଦେଖିଲେ ନା ବିନ୍ଦୁ ବ୍ରହ୍ମ, ପରମବ୍ରହ୍ମଙ୍କ ଯେଉଁ ବିନ୍ଦୁ ସେ ତଳକୁ ଆସିଗଲା, ଅର୍ଥାତ୍ ନିରାକାର ବ୍ରହ୍ମ ରୂପେ ସେ ବ୍ରହ୍ମ ରୂପ ରହିଲେ ଏବଂ ତାପରେ ତାଙ୍କର ଚନ୍ଦ୍ର, କିନ୍ତୁ ଏଇ ଚନ୍ଦ୍ର ଯିଏ ସେ ଉପରେ ତାଙ୍କର ରହିଲେ। ତ ଏଇଟା ହେଉଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ ଘଟଣା। ତ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି, ଚାଲନ୍ତୁ ଆମେ ଶୁଣିବା। ତ ଏଇଟା ଅଚ୍ୟୁତାନନ୍ଦ ମାଳିକା ମୁଁ ଧରିଛି ହାତରେ। ତ ଦଶମ ବାଣୀରେ କ'ଣ କହିଛନ୍ତି, ନିରାକାର ବ୍ରହ୍ମ କ'ଣ କହୁଛନ୍ତି, ଆମେ ଶୁଣିବା। ଶୁଣନ୍ତୁ ଅଚ୍ୟୁତ ସୁଚିତେ ସ୍ଥିର କରହ ମତି, ଯୁଗଳ ଶ୍ରୁତିରେ ଶୁଣନ୍ତୁ ବତ୍ସ ଦେଇଣ ମତି। ତ ଯୁଗଳ ଶ୍ରୁତି ଅର୍ଥାତ୍ କ'ଣ ହେଉଛି? ଏ ଶରୀର ଯେଉଁଟା ଆପଣ ବାରମ୍ବାର ମୁଁ କହୁଛି, ଗଞ୍ଜାମ ଜିଲ୍ଲାର ଆସ୍କା ପାଖରେ ବନ୍ଧାଗଡ଼ ଗ୍ରାମ ଗୋଟେ ବ୍ରାହ୍ମଣ ପରିବାର ଯେଉଁ ଶରୀର ଜନ୍ମ ହେଇଥିଲା, ସେ ଶରୀରକୁ ଆଶ୍ରୟ କରିକି ବର୍ତ୍ତମାନ ସେ କ'ଣ କରୁଛି? ଜ୍ଞାନ ଦେବା ପାଇଁ ବର୍ତ୍ତମାନ ଏ ଶରୀର ଅଛନ୍ତି। ତ ଯୁଗଳ ଶ୍ରୁତି, ଅଚ୍ୟୁତଙ୍କର ଆତ୍ମା ରହିଲା ଭିତରେ ଜ୍ଞାନ ଦେବା ପାଇଁ, ତା ସହିତ ଏ ଶରୀର ତ ଯୁଗଳ ଭାବରେ ସେ କ'ଣ ହେଉଛି? ଯୁଗଳ ଭାବରେ ଶୁଣ ବୋଲି ସେ କହୁଛନ୍ତି। ଜ୍ୟୋତି ଘରେ ନ ରଖିଲେ ହେବୁଟି ଅଜରାମର, ଅବାଡ଼ ଦର୍ଶନ କରିବୁ ଖେଳୁଥିବୁ ସଂସାର। କରି କରି ଗୁରୁ ରୂପରେ କିଏ ହେଉଛନ୍ତି? ସ୍ୱୟଂ ଆବିର୍ଭୂତ ହେଇଥିବା ଦେବୀ ବ୍ରହ୍ମେଶ୍ୱରୀ ଗୁରୁ ରୂପରେ ଏ ସ୍ଥାନରେ ଦୀକ୍ଷା ଦାନ କରୁଛନ୍ତି। ତ ଗୁରୁ ସେବିଥିଲେ ଅବଶ୍ୟ ଆଶା ପୂର୍ଣ୍ଣ ହୋଇବ, ଶୂନ୍ୟ ଖେଳ ଘର ପୁଣରେ ତୋର ନେତ୍ରରେ ଦେଖିବ। ତ ଶୂନ୍ୟ ଖେଳ ଘର ଆମେ ଦେଖିଲେ କ'ଣ? ବିନ୍ଦୁ ଆସିଗଲେ ତଳକୁ ଏବଂ ଉପରେ ରହିଲେ ଚନ୍ଦ୍ର। ସେ ବିନ୍ଦୁଟି ହେଉଛନ୍ତି ପରବ୍ରହ୍ମ ସଦାଶିବଙ୍କ ନିରାକାର ଶରୀର ଏବଂ ଉପରଟି ହେଉଛନ୍ତି ତାଙ୍କର ଚନ୍ଦ୍ର। ଚନ୍ଦ୍ର ସେ ଉପରେ ଧାରଣ କରିଛନ୍ତି, ଆମେ ଦେଖୁ ଜାଣିଲେ ଏଇଟା। ଶୂନ୍ୟରେ ଆସୁଛି ପୁଣର ଶୂନ୍ୟ ଯାଇ ଖେଳୁଛି, ଗୁରୁ ଅନାଦିଙ୍କ ବାଡ଼ ଜ୍ୟୋତି ଘରେ ମିଶୁଛି। ଅତି ବିଚିତ୍ର ଲୀଳା ତାର ଦେବେ ନୁହେଁ ଗୋଚର, କେମିତି ସେ ଭେଦ ପାଇବୁ ବୁଝା ମୋ ଆଗର। କହିଲେ ଅଚ୍ୟୁତ, ତୁମେ କେମିତି ଭେଦ ପାଇବ? ଯେତେବେଳେ ନିରାକାର ବ୍ରହ୍ମ ତୁମେ ଦର୍ଶନ କର ମହାକାଶରେ, କେମିତି ତାର ଦେଖିବଟା? ଅର୍ଦ୍ଧମାତ୍ରା ତହିଁ ରହିଛି ଧୁନି ଜାଗତ ରହିଛି, ଅର୍ଦ୍ଧମାତ୍ରା ରହିଛି, କେମନ୍ତେ ତା ସଙ୍ଗେ ଖେଳିବୁ କହ ଗୁପତେ ମୋତେ। ତ ସେଇ ଯେଉଁ ପରମ ବ୍ରହ୍ମଙ୍କ ଦିବ୍ୟ ଦର୍ଶନ ମିଳିବ କଳ୍କୀ ଅବତାର ସମୟକୁ, ଏବଂ ଯେତେବେଳେ ସମଗ୍ର ପୃଥିବୀ ବିଶ୍ୱ ଦିବସ ରୂପରେ ବା ଆର୍ଥ ଡେ ରୂପରେ ପାଳନ କରୁଥିବ, ତ ସେତେବେଳେ ତୁମେ କ'ଣ କରିବ ବୋଲି ସେ ପଚାରୁଛନ୍ତି ଅଷ୍ଟମ ନିରାକାର ବ୍ରହ୍ମ। ତ କାଉଁରୀ ମଣ୍ଡଳ ଭେଦିଲେ ଜ୍ୟୋତି ଭେଟ ପାଇବୁ, ସଦଗୁରୁ ସେବା କରିଲେ ଭବ ପାର ହେଇବୁ କହିକି ତାପରେ ସେ କ'ଣ କଲେ? ଅର୍ଦ୍ଧମାତ୍ରା ପରେ ବିନ୍ଦୁ ଯେ, ଅର୍ଦ୍ଧମାତ୍ରା ପରେ ବିନ୍ଦୁ ଯେ ବାସ କରି ଅଛି, ଅର୍ଥାତ୍ ଆମ ଓଙ୍କାର ଭିତରେ ଦେଖିଲେ ବା ଇସଲାମ ଧର୍ମରେ ଆମେ ଦେଖିଲେ ଚାନ୍ଦ ଏବଂ ତାରା, ସେଇଟା ବି ଆମେ ଦେଖିଲେ। ତ ଅର୍ଦ୍ଧମାତ୍ରା ପରେ ଯେ ବାସ କରି ବିନ୍ଦୁ ଯେ ବାସ କରି ଅଛଇ, କହଇ ଅଚ୍ୟୁତ ଠିକଣା କଲେ ସକଳ ପାଇ। ତ ଠିକଣା କରିବେ ଯଦି ବୁଝିପାରିବୁ, ତାହେଲେ ସକଳ ତୁମେ ପାଇପାରିବ କହିକି ତାପରେ କ'ଣ କହିଛନ୍ତି ଏକାଶ ବାଣୀରେ? ଶୁଣରେ ମନୁଆ ଭାଇ ଗୁରୁ ଘର ପାଠ, ଏ ପାଠ ପଢ଼ିଲେ ତତେ ଦିଶୁଥିବ ବାଟ। ଅନାଦି ଅଲେଖ ନିରଞ୍ଜନ ପରମ ବ୍ରହ୍ମ, ଅବ୍ୟକ୍ତ ପୁରୁଷ ହରି ଜଗତ ଜୀବନ। ଯାହାଙ୍କର ଲୀଳା ଏହି ଜଗତେ ପୂରିଛି, ତାହାଙ୍କୁ ଚିହ୍ନିଲେ ମନ ଭୟ ନାହିଁ କିଛି। ସଦଗୁରୁ ପାଦେ ସେବି ହୁଅ ଶୁଦ୍ଧମତି, ଶ୍ରୀ ଗୁରୁ ଆଜ୍ଞାରୁ କାହିଁ ନଥିବଟି ଭୀତି। ଏଇଟା ଶ୍ରୀଗୁରୁ ସ୍ୱୟଂ ଆବୃତା ଦେବୀ, ତା ସହିତ ଏଇଠି ଯେଉଁ ଶ୍ରୀଗୁରୁ ଯେଉଁ ଶରୀରକୁ ଅଚ୍ୟୁତ ବାସ କରି ଅଛନ୍ତି। ତ ଏଇ ଯେଉଁ ଦିବ୍ୟଧାମ, ଦିବ୍ୟସ୍ଥଳ, ଏ ସ୍ଥାନରେ ଆସିଲେ ଆମର ମାନେଶ୍ୱର ବାବା, ମାନ୍ଧାତା ବାବା ଆସିଲେ। ଆସିଲା ପରେ ମୁଁ କହିଲି, ଯଦି ଆସିଛନ୍ତି କିଛି ଗୋଟେ ଦେଖାନ୍ତୁ, ଯାହାକି ବିଶ୍ୱାସ ଦେଖିବେ, କମ୍ ସେ କମ୍ ବିଶ୍ୱାସ କରିବେ। 30 ବର୍ଷ ହେଲା ଲୋକ ବିଶ୍ୱାସ ହିଁ କରୁନାହାନ୍ତି। କହିଲେ ଠିକ୍ ଅଛି କହି ମହାକାଶରେ କାଲି ସନ୍ଧ୍ୟା ସମୟରେ, ଅର୍ଥାତ୍ ଆମର ହେଉଛି ଗତକାଲି 24 ତାରିଖ ଥିଲା, ସନ୍ଧ୍ୟା ସମୟରେ ସାରା ବିଶ୍ୱାସ ଆମର ଦର୍ଶନ କଲେ ଯେ ବିନ୍ଦୁ ବ୍ରହ୍ମ ରୂପରେ ରହିଲେ ପରମବ୍ରହ୍ମ ସଦାଶିବ ଏବଂ ତାଙ୍କର ରୂପ ହେଲେ ଚନ୍ଦ୍ର ରହିଲେ ସେ। ତ ଚନ୍ଦ୍ରମୌଳିକର ବା ନିରାକାର ବ୍ରହ୍ମଙ୍କର ସାରା ବିଶ୍ୱବାସୀ ଦର୍ଶନ କଲେ। ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ଆଲ୍ଲାହ ଏବଂ ସିଏ ହେଉଛନ୍ତି ସେ ନିରାକାର ବ୍ରହ୍ମ, ସିଏ ହେଉଛନ୍ତି ପରମ ବ୍ରହ୍ମ। ତ ତେଣୁକରି ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁତ ଦୁର୍ବଳ, ଯାହା କୁହାହେଇଛି ଠିକ୍ ଅଛି। ମାନିଲେ ମାନିବେ, ନ ମାନିଲେ ନାହିଁ, କିନ୍ତୁ ଯାହା ସତ୍ୟ ଆପଣଙ୍କୁ ଜଣାଇଲି। ଧନ୍ୟବାଦ। ତ ଆଜି ଟାଟା ପାୱାର ତରଫରୁ ଗୋଟେ ନିର୍ଦ୍ଦେଶ ଆସିଛି ଯେ ଆପଣମାନେ 8:30ରୁ 9:30 ପର୍ଯ୍ୟନ୍ତ ଆଜି ବତି ସବୁ ଲିଭେଇ ଦିଅନ୍ତୁ ଏଇ ବିଶ୍ୱ ଦିବସ ଉପଲକ୍ଷେ। ତେଣୁ ମୁଁ ବି ପାଳନ କରିବି, ଆପଣମାନଙ୍କ ଅନୁରୋଧ ଆପଣମାନେ ମଧ୍ୟ ପାଳନ କରନ୍ତୁ। ଧନ୍ୟବାଦ।